ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ଦେଖ, ପ୍ରଶ୍ନାବଳୀର 1 ନମ୍ବର କ'ଣ କହିଛି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଇଛି। 1 ନମ୍ବର କହିଛି, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଇଛି ସିନ୍ଧୁ, ପର୍ବତ, ଆକାଶ। ଏଇ ଶବ୍ଦ ଗୁଡ଼ାକର ଆମେ ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ତେବେ ଦେଖ, ସିନ୍ଧୁ, ସିନ୍ଧୁର ତିନୋଟି ପ୍ରତିଶବ୍ଦ ହେଉଛି ସମୁଦ୍ର, ସାଗର ଆଉ ବାରିଧି। ସେଭଳିଆ ପର୍ବତର ତିନୋଟି ପ୍ରତିଶବ୍ଦ ହେଉଛି ପାହାଡ଼, ଗିରି, ଶୈଳ। ଆଉ ଆକାଶର ପ୍ରତିଶବ୍ଦ ହେଉଛି ଗଗନ, ନଭ, ଅମ୍ବର। ହେଲା, ଏଗୁଡ଼ାକ ତାହେଲେ ତାର ପ୍ରତିଶବ୍ଦ। ତାପରେ ଦେଖ 2 ନମ୍ବର। 2 ନମ୍ବର କହିଲା ଯେ ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି ଦେଇଛି, ଜନମୀ, ଦୈବ, ଏଗୁଡ଼ାକର ଆମେ ଗଦ୍ୟ ରୂପ ଲେଖିବା। ତାହେଲେ ଦେଖ, ପ୍ରାପତି, ପ୍ରାପତିକୁ ଗଦ୍ୟ ରୂପରେ ଲେଖିଲେ ପ୍ରାପ୍ତି, ଜନମୀକୁ ଜନ୍ମି ହେବ, ଦୈବକୁ ଦୈବ। ହେଲା, ଏଭଳିଆ ଲେଖାଯିବ। 3 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତାହେଲେ ଆମେ ଏଇ ଶବ୍ଦ ଗୁଡ଼ାକର ବିପରୀତ ଶବ୍ଦ ଲେଖିବା। ତାହେଲେ ଦେଖ, ଦେଇଛି ଯେମିତି ପ୍ରଥମେ ଆଶା, ଆଶା ହେଉଛି ନିରାଶ। ତାପରେ ନିଶ୍ୱାସ, ନିଶ୍ୱାସ କ'ଣ ହେବ? ପ୍ରଶ୍ୱାସ। ପ୍ରସନ୍ନ, ପ୍ରସନ୍ନର ବିପରୀତ ବିଷର୍ଣ୍ଣ। ତାପରେ ଦେଖ କ'ଣ ଦେଇଛି? ଜ୍ୟେଷ୍ଠ, ଜ୍ୟେଷ୍ଠର ବିପରୀତ ହେଉଛି କନିଷ୍ଠ। ଜନ୍ମର ବିପରୀତ ମୃତ୍ୟୁ। ପୁଣ୍ୟ ହେଉଛି ପାପ। ବିରସ ହେଉଛି ଏହାର ବିପରୀତ ହରସ। ଏଇଭଳିଆ ଲେଖିବା। ତାପରେ 4 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତାହେଲେ ଏବେ ଆମେ ବାକ୍ୟ ଗଠନ କରିବା। ପ୍ରଥମେ ଦେଲା ପିତୃବ୍ୟ। ତାହେଲେ ଦେଖ, ପିତୃବ୍ୟ ଏହାକୁ ଲଗେଇକି ବାକ୍ୟଟି ହେଇଛି। ତାହେଲେ ରାକେଶ ଯଦୁବାବୁଙ୍କୁ ପିତୃବ୍ୟ ଜ୍ଞାନ କରୁଥିଲେ। ତାପରେ ଦେଇଛି ବ୍ୟୋମ। ବ୍ୟୋମ ଲଗେଇକି ଦେଖ ବାକ୍ୟଟି କ'ଣ ହେବ ନା ସକାଳ ହେଲେ ବ୍ୟୋମ ସଫା ଦିଶେ। ହେଲା। ତାପରେ ପ୍ରସନ୍ନ, ପ୍ରସନ୍ନ ଲଗେଇକି ମନ ପ୍ରସନ୍ନ ରହିଲେ ଶରୀର ସୁସ୍ଥ ରହେ। ତାପରେ ଦେଇଛି ଅନୁଜ। ଅନୁଜ ଲଗେଇକି କ'ଣ ହେବ? ମୋର ଅନୁଜ ବହୁତ କୌତୁକିଆ। ତାପରେ ଦେଖ କ'ଣ ସତ୍ୱର, ଶତ୍ରୁ ଲୁଚିଥିବାର ଖବର ଜାଣିବା ମାତ୍ରେ ସେଠାରୁ ସତ୍ୱର ପଳାୟନ କରିବା ତାଙ୍କର ଉଚିତ ଥିଲା। ଏଇଭଳିଆ ତାହେଲେ ବାକ୍ୟ ଗୁଡ଼ିକୁ ଲଗେଇକି ବା ଏଇ ଶବ୍ଦ ଗୁଡ଼ାକୁ ଲଗେଇକି ଆମେ ବାକ୍ୟ ଲେଖିଦେବା। ତାପରେ 5 ନମ୍ବର ଦେଖ। 5 ନମ୍ବର କହିଛି ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ପ୍ରତ୍ୟୁତ୍ତର, ନିଶ୍ୱାସ, ଏଇ ଶବ୍ଦ ଗୁଡ଼ାକର ଆମେ ସନ୍ଧି ବିଚ୍ଛେଦ କରିବା। ବଜ୍ରାଘାତ କ'ଣ ହେବ? ବଜ୍ରଯୁକ୍ତ ଆଘାତ। ପ୍ରତ୍ୟୁତ୍ତର କ'ଣ ହେବ? ପ୍ରତିଯୁକ୍ତ ଉତ୍ତର। ସେଭଳିଆ ନିଶ୍ୱାସ, ନିଃଯୁକ୍ତ ଶ୍ୱାସ। ହେଲା, ଏଇଭଳିଆ ଲେଖିବା ସନ୍ଧି ବିଚ୍ଛେଦ। ତାପରେ 6 ନମ୍ବର କହିଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତାହେଲେ ବ୍ୟାସ ବାକ୍ୟ ଲେଖିବା ଆଉ ସମାସର ନାମ ଲେଖିବା। ତାହେଲେ ବିଭୂତି ଭୂଷଣ ଦେଇଛି, ବିଂଶତିକର, ଦେବରିପୁ, ହୀନ ପରାକ୍ରମ, ଏଇ ଶବ୍ଦ ଗୁଡ଼ିକ। ତାହେଲେ ଦେଖ, ବିଭୂତି ଭୂଷଣ, ତାହେଲେ ବିଭୂତିରେ ଭୂଷିତ ଯିଏ ହେଲା। ତାହେଲେ ଏହାର ବ୍ୟାସ ବାକ୍ୟ ତାହେଲେ କ'ଣ ହେଲା? ବିଭୂତିରେ ଭୂଷିତ ଯିଏ ହେଲା। ତ ଏହା ହେଉଛି ଉପପଦ ତତ୍ପୁରୁଷ ସମାସ ବା ବିଭୂତି ଯାହାର ଭୂଷଣ, ଏଭଳିଆ ବି ଲେଖିପାରିବା। ଏହା ହେବ ବହୁବ୍ରୀହି ସମାସ। ତାପରେ ବିଂଶତି କର, ତାହେଲେ ଦେଖ ବିଂଶ କର ଯାହାର ହେଲା, ବିଂଶ କର ଯାହାର, ତାହେଲେ ବ୍ୟାସ ବାକ୍ୟ ହେଉଛି ବିଂଶ କର ଯାହାର, ଆଉ ଉପପଦ ତତ୍ପୁରୁଷ ସମାସ ହେଉଛି। ଆଉ ବିଂଶ ଅଟେ ଯାହାର କର, ଯଦି ଏଭଳିଆ ଲେଖିବା ତାହେଲେ ବହୁବ୍ରୀହି ସମାସ ହେବ। ତାପରେ ଦେବରିପୁ, ଦେବରିପୁ ଦେଖ, ଦେବତାଙ୍କ ରିପୁ ହେଲା, ଏହା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖ କ'ଣ ହୀନ ପରାକ୍ରମ, ଆଉ ଏଟା ହେଉଛି ହୀନ ଅଟେ ପରାକ୍ରମ, ଏହା କେଉଁ ସମାସ ନା କର୍ମଧାରୟ ସମାସ। ତାପରେ ଦେଖ 7 ନମ୍ବର ଦେଖ, ତାହେଲେ 7 ନମ୍ବର କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କେଁ କେଁ ଭଳିଆ ତାହେଲେ ଲେଖିବା। ତାହେଲେ ସେ ସେ, ପେ ପେ, ମେ ମେ, ହେଁ ହେଁ, ଭେଁ ଭେଁ, ଖେଁ ଖେଁ, ଚେଁ ଚେଁ, ଫେଁ ଫେଁ, ଏଭଳିଆ ଲେଖିପାରିବା। 8 ନମ୍ବର କହିଛି ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ତାହେଲେ ଇଏ ଚାଲି ଆସିଲା ଆମର ପ୍ରଶ୍ନ ଉତ୍ତର ସବୁ। ତାହେଲେ ଦେଖ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ ନା ଦେଖ, ସୀତା ରାବଣ ଦ୍ୱାରା ଅପହୃତା ହୋଇ ଲଙ୍କାରେ ଥିବାର ସମ୍ବାଦ ପାଇଲା ପରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଇଚ୍ଛା ବଳବତ୍ତୀ ହେଲା। ତେଣୁ ସିନ୍ଧୁପତି ଲଙ୍କାରୁ ସୀତାଙ୍କୁ ଉଦ୍ଧାର ପାଇଁ ରାମଚନ୍ଦ୍ର ସ୍ଥିର କଲେ। ତାହେଲେ ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ ନା, ଯେତେବେଳେ ସୀତା ରାବଣଙ୍କ ଦ୍ୱାରା ଅପହୃତ ହେଇକି ଲଙ୍କାରେ ଥିବାର ସମ୍ବାଦ ତାହେଲେ ଯେତେବେଳେ କିଏ ରାମ ପାଇଲେ, ତ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଇଚ୍ଛା ହେଲା ନା, ଇଚ୍ଛା କ'ଣ ବଳବତୀ ହେଲା। ତେଣୁ ସିନ୍ଧୁପତି ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। 9 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ତାହେଲେ ରଘୁବଂଶଜାତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କବି ରାଘବ ଶବ୍ଦଟି ବ୍ୟବହାର କରିଛନ୍ତି। ତାପରେ ଦେଖ 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା, ଯେତେ ପଥର ପକାଇଲେ ବି ସମୁଦ୍ରରେ ତାର ସତ୍ତା ହଜିଗଲା। ତେଣୁ ସମୁଦ୍ରରେ ବନ୍ଧ କରିବାରେ ଏତାଦୃଶ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହିବା ସହିତ କୁଶଶଯ୍ୟାରେ ଶୟନ କରି ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରି ତାଙ୍କର ସହାୟତା ଚାହିଁଥିଲେ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଏହି ଉପାୟ ଅବଲମ୍ବନ କରିଥିଲେ। ତାହେଲେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା, ସମୁଦ୍ରରେ ଯେତେ କ'ଣ ପଥର ବନ୍ଧ କରିବା ପାଇଁ ଯେଉଁ ପଥର ପକାଇଲେ, ସେସବୁ କ'ଣ ସମୁଦ୍ରରେ କୁଆଡ଼େ ଗାୟବ ହେଇଯାଉଥିଲା ନା। ତ ଏଡ଼େ ବିଶାଳ ସମୁଦ୍ର, ଆମେ ଯେତେ ପଥର ପକାଇଲେ କ'ଣ ସେ ଆମେ ମାନେ ଉପର ପର୍ଯ୍ୟନ୍ତ କ'ଣ ପୋଲ କରିବା ସମ୍ଭବ କି? ହେବନି। ତେଣୁ ସମୁଦ୍ରରେ ବନ୍ଧ କରିବାର ଏତାଦୃଶ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହିବା ସହିତ କୁଶଶଯ୍ୟାରେ ଶୟନ କରି ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରି ତାଙ୍କର ସହାୟତା ଚାହିଁଥିଲେ। ତାପରେ ଦେଖ 11 ନମ୍ବର, ରାବଣ କୁଶ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ତାହେଲେ ଦେଖ, ଶୁକ ଓ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ କୂଟନୀତି ଆଚରିତ ବାର୍ତ୍ତା ପଠାଇଥିଲା। ସେ ତା ବାର୍ତ୍ତାରେ କହିଥିଲା ଯେ ସେ ହେଉଛି ବିଭୀଷଣର ବଡ଼ ଭାଇ ନା। କିଏ ସେ ମାନେ କିଏ? ରାବଣ ହେଉଛନ୍ତି ବିଭୀଷଣର ବଡ଼ ଭାଇ। ବଡ଼ ଭାଇ ପିତୃତୁଲ୍ୟ। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ତାହେଲେ ସେ କହୁଛନ୍ତି, ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ତାହେଲେ ସେ ତାହା ଭୁଲିଯିବା ଉଚିତ। ରାବଣ ଉପରେ ରାଗି ତାଙ୍କ କଥାକୁ ମନ୍ଦଜ୍ଞାନ କରି ରାମଙ୍କଠାରେ ସେ ଶରଣ ନେବା ଅନୁଚିତ। ଲଙ୍କାରେ ଥିବାବେଳେ ବିଭୀଷଣ ରାଜଭୋଗ କରୁଥିଲା, କିନ୍ତୁ ଏବେ ଜଟାଜୁଟଧାରୀ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ସହ ଦୁଃଖ କଷ୍ଟରେ ବିଭୀଷଣ କାଳାତିପାତ କରୁଛି। ସେ ବଡ଼ କୂଳରେ ଜନ୍ମ ହୋଇ ରାମଙ୍କ ପରି ଯୋଗୀଙ୍କ ଶରଣାପନ୍ନ ହେବା ବୁଦ୍ଧିମାନର କାର୍ଯ୍ୟ ହୋଇନାହିଁ। ତେଣୁ ସେ ଲଙ୍କା ଫେରିଯିବା ଉଚିତ ବୋଲି ସେ ବାର୍ତ୍ତା ପଠାଇଥିଲେ ନା। ତାପରେ ଦେଖ 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣା କଲେ? ତାହେଲେ ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ରାମଙ୍କର ଲଙ୍କା ଯାତ୍ରା ଉଦ୍ୟମକୁ ବ୍ୟର୍ଥ କରିବାକୁ ଯାଇ ରାବଣ ତାର ଦୁଇ ଚୋର ଶୁକ ଓ ସାରଣଙ୍କୁ ପଠାଇବା ପୂର୍ବରୁ ରାମଙ୍କ ଅନୁଗତଙ୍କ ମଧ୍ୟରେ ଭେଦ ସୃଷ୍ଟି କରାଇବା ପାଇଁ ଶୁକ ସାରଣଙ୍କୁ ପରାମର୍ଶ ଦେଇଛି। ତାହେଲେ ରାମଙ୍କର ଲଙ୍କା ଯାତ୍ରା ଉଦ୍ୟମକୁ ବ୍ୟର୍ଥ କରିବାକୁ ଯାଇ ରାବଣ ତାର ଦୁଇ ଚୋର ହେଲା, ତାର ଚୋର କିଏ କିଏ? ଶୁକ ଏବଂ ସାରଣ। ସେ ଦୁଇ ଜଣଙ୍କୁ ପଠାଇବା ପୂର୍ବରୁ ରାମଙ୍କ ଅନୁଗତଙ୍କ ମଧ୍ୟରେ ଭେଦ ସୃଷ୍ଟି କରାଇବା ପାଇଁ ଶୁକ ସାରଣଙ୍କୁ ପରାମର୍ଶ ଦେଇଛି। ତାହେଲେ ମାନେ କ'ଣ ନା, ରାମଙ୍କର ଅନୁଗତମାନଙ୍କ ମଧ୍ୟରେ ଭେଦ ବା କଳିକଜିଆ ସୃଷ୍ଟି କରିବା ପାଇଁ ଶୁକ ସାରଣଙ୍କୁ ପରାମର୍ଶ ଦେଇଛି। ସେ ଏହି ଉଭୟଙ୍କୁ ପରାମର୍ଶ ଛଳରେ କହିଛି ଯେ ସେମାନେ ଯାଇ ଅଙ୍ଗଦଙ୍କୁ ମନେ ପକାଇ ଦିଅନ୍ତୁ ଯେ ରାମଚନ୍ଦ୍ର ହେଉଛି ତାର ପିତା ବାଳିର ହତ୍ୟାକାରୀ। ହେଲା, ତ ଏହା କହିକି କ'ଣ ତାଙ୍କ ମଧ୍ୟରେ ସବୁ କଳି ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ଯିଏ ତାର ପିତାକୁ ବଧ କରିଛି, ସେ ବ୍ୟକ୍ତିଠାରେ ଆନୁଗତ୍ୟ ପ୍ରକାଶ ଅଙ୍ଗଦର ଅନୁଚିତ। ତ ଏଇ କ'ଣ ସନ୍ଦେଶ ପ୍ରେରଣ କରିଥିଲେ। ତାହେଲେ ତାପରେ ଦେଖ 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇକି ଅଙ୍ଗଦ ନିକଟକୁ କିଏ ଆସିଥିଲେ ନା, ଲେଖିବା, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ତାର ଦୁଇ ଜଣ ଦୂତ ଚୋର, ଦୁଇ ଜଣ ଦୂତ ବା ଚୋର ହେଲା, ଦୂତଙ୍କୁ କ'ଣ ଚୋର କୁହାଯାଏ, ଯଥା ଶୁକ ଓ ସାରଣ ଆସିଥିଲେ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ ନା, ଶୁକ ଓ ସାରଣଙ୍କ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଖୁବ୍ ରାଗି ଯାଇଛି। ଏମାନଙ୍କ ଉଦ୍ଦେଶ୍ୟରେ ସେ ବଜ୍ରାଘାତ ସମ ଚାପୁଡ଼ା ମାରିଛି। ମାତ୍ର ଧର୍ମ ବଳରୁ ସେମାନେ ରକ୍ଷା ପାଇଗଲେ ବୋଲି ପ୍ରକାଶ କରିଛନ୍ତି। 15 ନମ୍ବର, ମନ୍ତ୍ରୀ ଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ତ ଦେଖ ଏହାର ଉତ୍ତର, ଶୁକ ଓ ସାରଣ ରାବଣ ନିକଟରେ ପହଞ୍ଚି ପ୍ରକାଶ କଲେ ଯେ ସେମାନଙ୍କ କଥା ଶୁଣି ପ୍ରଥମେ ବିଭୀଷଣ କହିଲା, ରାବଣ ଆଗ ସୀତାଙ୍କୁ ଫେରାନ୍ତୁ, ତାପରେ ଯାହା ବିଚାର କରାଯିବ। ମାତ୍ର ଅଙ୍ଗଦ କିଛି ନ ଶୁଣି ସେମାନଙ୍କ ଉଦ୍ଦେଶ୍ୟରେ ବଜ୍ରାଘାତ ସମ ଚାପୁଡ଼ା ମାରିଲେ। କିନ୍ତୁ ଧର୍ମବଳରୁ ସେମାନେ ଅଙ୍ଗହାନିରୁ ବର୍ତ୍ତିଗଲେ। ଯଦି ଅଙ୍ଗଦଙ୍କ ଚାପୁଡ଼ା ସେମାନଙ୍କଠାରେ ବାଜିଥାନ୍ତା, ତେବେ ଅନାୟାସରେ ସେମାନେ ଧୂଳିସାତ ହୋଇଥାନ୍ତେ। ଯଦି ତାହା ପାହାଡ଼ରେ ବାଜିଥାନ୍ତା, ତେବେ ତାହା ରସାତଳଗାମୀ ହୋଇଥାନ୍ତା। ତାପରେ ଦେଖ 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀ ଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ତାହେଲେ ଦେଖ, ଏହାର ଉତ୍ତର କ'ଣ ଲେଖିବା ନା, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ମାଡ଼ରେ ରାବଣର ମନ୍ତ୍ରୀ ଦ୍ୱୟ ଶୁକ ଓ ସାରଣ ଆତଙ୍କିତ ହୋଇ ଜୀବନ ନେଇ ପଳାୟନ କରିଛନ୍ତି। ଧର୍ମବଳରୁ ଅଙ୍ଗଦଙ୍କ ଚାପୁଡ଼ାରୁ ସେମାନେ ବରିଗଲେ ବୋଲି ରାବଣ ଆଗରେ ଯାଇ ପ୍ରକାଶ କରିଛନ୍ତି। ପୁଣି ସେମାନେ ଆଶଙ୍କା କରିଛନ୍ତି ଯେ ଯଦି ସେ ଚାପୁଡ଼ା ସେମାନଙ୍କ ଦେହରେ ବାଜିଥାନ୍ତା, ତେବେ ନିଶ୍ଚୟ ଅଙ୍ଗହାନି ହୋଇଥାନ୍ତା, ନଚେତ୍ ଅନାୟାସରେ ସେମାନେ ଧୂଳିସାତ ମଧ୍ୟ ହୋଇଥାନ୍ତେ। ମାତ୍ର ବିଧାତାଙ୍କ କୃପାରୁ ସେମାନେ ରକ୍ଷା ପାଇଗଲେ। ତାପରେ ଦେଖ 17 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଏହାର ଉତ୍ତର ହେଉଛି, ରାମଙ୍କ ସୈନ୍ୟ ଅଗଣନ ବୋଲି ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ତାଙ୍କ କଳନା ଅନୁସାରେ ସଂଖ୍ୟାରେ ଯେତେ ଶଙ୍ଖ ଅଛି ଓ ସାଗର ଗର୍ଭରେ ଜନ୍ମିତ ଯେତେ ଶଙ୍ଖ ନାହିଁ, ତତୋତ୍ୟଧିକ ସୈନ୍ୟବଳ ବା ସଂଖ୍ୟା ହେଉଛି ରାମଚନ୍ଦ୍ରଙ୍କ ସେନାନୀର। ହେଲା। ତାପରେ ଦେଖ 18 ନମ୍ବର, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ଏହାର ଉତ୍ତର କ'ଣ ଲେଖିବା ନା, ସୀତାଙ୍କୁ ଲଙ୍କାରୁ ଉଦ୍ଧାର ପାଇଁ ସମୁଦ୍ର ପାର ହେବା ରାମଙ୍କ ପକ୍ଷେ ନିତାନ୍ତ ପ୍ରୟୋଜନ। ତେଣୁ ସମୁଦ୍ର ତରିବା ବା ପାର ହେବା ପାଇଁ ସେ ସମୁଦ୍ରରେ ପଥର ବନ୍ଧ ବାନ୍ଧିବାକୁ ଉପାୟ ପାଞ୍ଚିଥିଲେ। ଏବେ ଦେଖ 19 ନମ୍ବର, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯିଏ। ତାହେଲେ ଏଇ ପଦଟିର ଆମେ ସରଳାର୍ଥ ଲେଖିବା ଏବେ। ତାହେଲେ ଦେଖ, ତ ଏଇଭଳିଆ ପ୍ରଥମେ ଲେଖି ନେବ। ତ ଦେଖ, ସଂଶିତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥର ସତ୍ତାହୀନ ହୋଇପଡ଼ିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ସୂଚିତ କରାଯାଇଛି। ତାହେଲେ ଏଇ ପଦରେ କ'ଣ ନା, ପଥର ବନ୍ଧ ପାଇଁ ଯେଉଁ ସମୁଦ୍ରକୁ ପଥର ଫିଙ୍ଗା ଯାଉଥିଲା, ତାହା ସତ୍ତାହୀନ ହୋଇପଡ଼ିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ଏଠି ସୂଚିତ କରାଯାଇଛି। ରାବଣ ସୀତାଙ୍କୁ ଅପହରଣ କରିନେଲା ପରେ ରାମଚନ୍ଦ୍ର ବିଭିନ୍ନ ସ୍ଥାନରେ ସନ୍ଧାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ। ତାହେଲେ ଯେତେବେଳେ ସୀତା ଅପହରଣ ହେଇଯାଇଛନ୍ତି, ତ ରାବଣ ସୀତାଙ୍କୁ ଯେତେବେଳେ ଅପହରଣ କରିନେଲା, ତାପରେ ରାମଚନ୍ଦ୍ର ଜାଣିଲା ପରେ ବିଭିନ୍ନ ସ୍ଥାନରେ ସେ ସନ୍ଧାନ କରିଛନ୍ତି ଏବଂ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ସୂଚନା ପାଇଲେ। ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଦେଲା। ତାହେଲେ ସେ ଯେତେବେଳେ ଜାଣିଲେ ଯେ ସେ ସୀତା କେଉଁଠି ଅଛନ୍ତି, ରାବଣଙ୍କ ପାଖରେ, ଏହା ଜାଣିକି ତାଙ୍କର ମନ ବ୍ୟାକୁଳ ହେଲା ନା ତାଙ୍କୁ ଉଦ୍ଧାର କରିବା ପାଇଁ। ଲଙ୍କାକୁ ଯିବାକୁ ସାଗର ପାରି ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ। ତାହେଲେ କ'ଣ, ସମୁଦ୍ର ପାର ହେଇକି ଯିବେ ଲଙ୍କାକୁ, ତ ସମୁଦ୍ର କିପରି ପାର ହେବେ ନା, ସେଠି ଗୋଟେ ସେତୁବନ୍ଧ ବାନ୍ଧିବା ଆବଶ୍ୟକତା ପଡ଼ିଲା। ତେଣୁ ସେ ସେଠି ଗୋଟେ ବନ୍ଧ ବାନ୍ଧିବା ପାଇଁ ସିଦ୍ଧାନ୍ତ ନେଲେ। ମାତ୍ର ସେତୁବନ୍ଧ ଆରମ୍ଭ ବେଳେ ସମୁଦ୍ର ଗର୍ଭକୁ ଯେତେ ପଥର ନିକ୍ଷେପ କରାଗଲା, ତାହାର ସତ୍ତା ମିଳିଲା ନାହିଁ। ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କ ସହାୟତା ପାଇଁ ମନସ୍ଥ କଲେ। ତାହେଲେ ଯେତେବେଳେ ସେ ବନ୍ଧ ବାନ୍ଧିବା ପାଇଁ ପଥର ଫିଙ୍ଗିଲେ, ତ ଯେତେ ପଥର ଫିଙ୍ଗିଲେ ତାହା ସମୁଦ୍ର ଗର୍ଭକୁ କ'ଣ ସେଠି ତାର ସତ୍ତା ହଜିଗଲା। ତ ଏଥିପାଇଁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କୁ ସହାୟତା ପାଇଁ ମନସ୍ଥ କଲେ। ସେ ଉପବାସରେ ରହିଲେ ଓ କୁଶକୁ ସେଜ କରି ଶୋଇଲେ। ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜ୍ଜଲ୍ୟକୁ ହିଁ ପ୍ରକଟିତ କରିଛି। ଏବେ ଦେଖ 20 ନମ୍ବର, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏହି ପଦଟିର ଏବେ ଆମେ ସରଳାର୍ଥ ଲେଖିବା। ତାହେଲେ ଦେଖ, ଉକ୍ତ କାବ୍ୟାଂଶଟି କବି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଉଦ୍ଧୃତ ଆଲୋଚ୍ୟ ପ୍ରସଙ୍ଗରେ ରାବଣ ଦୁଇ ମନ୍ତ୍ରୀଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ଯେଉଁ ବାର୍ତ୍ତା ଦେଇଛି, ସେ ସମ୍ପର୍କରେ ସୂଚିତ କରାଯାଇଛି। ତ ଏଠି ଏହି ପଦରେ ରାବଣ ତାଙ୍କର ଦୁଇ ମନ୍ତ୍ରୀଙ୍କୁ ମାନେ ଦୂତ କରିକି ପଠେଇଲେ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ଦେଇକି ନା, ତ ସେଇ ସମ୍ପର୍କରେ ଏଠି ସୂଚିତ କରାଯାଇଛି। ରାମଚନ୍ଦ୍ରଙ୍କ ଲଙ୍କାଯାତ୍ରା ଅନୁକୂଳକୁ ପ୍ରତିହତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଓ ରାମଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି। ତାହେଲେ ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ପ୍ରତିହତ କରିବା ପାଇଁ ତାହେଲେ ରାବଣ କ'ଣ କରିଛି ନା କୂଟନୀତି ପ୍ରୟୋଗ କରି ବିଭୀଷଣ ଏବଂ ରାମଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ପଠାଇଛି। ତାହେଲେ ଏଇ କାମ ପାଇଁ ରାବଣ କାହାକୁ ତାଙ୍କର ଦୁଇ ମନ୍ତ୍ରୀ ଶୁକ ଏବଂ ସାରଣଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ପଠାଇଛି। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ତେବେ ରାବଣ ତାହେଲେ ତାଙ୍କ ଦୂତଙ୍କ ହାତରେ ଖବର ଦେଇକି ପଠାଇଛନ୍ତି ବିଭୀଷଣକୁ ଯେ ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାଙ୍କୁ ଭୁଲିଯିବା ଉଚିତ ବୋଲି। ରାବଣ ଉପରେ ରାଗି ଓ କଥାକୁ ମନ୍ଦ ଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବା ଅନୁଚିତ। ସେ କହିଛନ୍ତି ଯେ ରାବଣଙ୍କ ଉପରେ ରାଗିକି ଏବଂ ତାଙ୍କ କଥାକୁ ମନ୍ଦ ଜ୍ଞାନ କରି ରାମଙ୍କ ନିକଟରେ ଶରଣାପନ୍ନ ହେବାଟା ଅନୁଚିତ। ସେ ଲଙ୍କାରେ ଥିବାବେଳେ ରାଜଭୋଗ କରୁଥିଲା, ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜୁଟଧାରୀ ବନଚାରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛି। ତାହେଲେ ତାଙ୍କ ମଧ୍ୟରେ କ'ଣ ମତାନ୍ତର କରିବା ପାଇଁ ସେ ଏଇସବୁ ବାର୍ତ୍ତା ପଠେଇଛି ରାବଣ ନା ବିଭୀଷଣକୁ, ଯେ ଲଙ୍କାରେ ଥିଲାବେଳେ ତୁମେ ସବୁ ରାଜଭୋଗ କରୁଥିଲ, କିନ୍ତୁ ଏବେ କ'ଣ ସେଇ ଯୋଗୀତୁଲ୍ୟ ବା ଜଟାଜୁଟଧାରୀ ସେଇ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ସବୁ ବୁଲୁଛ ବୋଲି। ସେ ବଡ଼ କୂଳ ହେଲା ରାବଣ ବଂଶର ସେ ଜାତ ହୋଇ ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ହୋଇନି। ତାହେଲେ ସେ ତାକୁ କହିଛନ୍ତି ବା ବାର୍ତ୍ତା ପଠେଇଛନ୍ତି ଯେ ତୁମେ ବଡ଼ କୂଳ ବା ରାବଣ ବଂଶର ଜାତ ହେଇକି ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବାଟା ଠିକ୍ ହେଲା। ଏହା ସେ ତାକୁ ମାନେ ବାର୍ତ୍ତା ପଠେଇକି ଏଭଳିଆ କହିଛନ୍ତି ଯେ ତାଙ୍କ ପାଖରେ ଶରଣ ନେବାଟା ଠିକ୍ ନୁହଁ ବୋଲି। ରାବଣର ଏଇ ବକ୍ତବ୍ୟରେ ଅଛି କୂଟନୀତିର ଚାତୁରୀ। ତ ପିଲାମାନେ, ଏଇଭଳିଆ ସରଳାର୍ଥଟିକୁ ଲେଖିନେବ ହେଲା। ତାପରେ 21 ନମ୍ବରରେ କହିଛି ଦେଖ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏଇ ପଦଟିର ଏବେ ଦେଖ ସରଳାର୍ଥ ଲେଖିବା, ସରଳ ଭାଷାରେ ବୁଝେଇକି ଲେଖିବା। ତେବେ ଦେଖ, ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଅଙ୍ଗଦର ଚାପୁଡ଼ାଘାତର ପରିଣତି କ'ଣ ହୋଇଥାନ୍ତା ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ତାହେଲେ ଏଇ ପଦରେ କ'ଣ ନା ଅଙ୍ଗଦର ଚାପୁଡ଼ାଘାତର ପରିଣତି କ'ଣ ହୋଇଥାନ୍ତା ସେ ସମ୍ପର୍କରେ ଏହି ପ୍ରସଙ୍ଗରେ କ'ଣ ଶଙ୍କାଗ୍ରସ୍ତ ରାବଣର ସେ ଯେଉଁ ଦୁଇ ମନ୍ତ୍ରୀ ତାହା କଳନା କରିଛନ୍ତି। ରାବଣର ପରାମର୍ଶରେ ଶୁକ ଓ ସାରଣ ଅଙ୍ଗଦକୁ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। ତାହେଲେ ରାବଣର ପରାମର୍ଶ ଅନୁସାରେ ବା ସେ ଯେମିତି ଶୁକ ଏବଂ ସାରଣକୁ କହିଥିଲେ, ସେ ଅନୁସାରେ ସେମାନେ ଯାଇକି ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। କାହାକୁ ନା ଅଙ୍ଗଦକୁ। ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ। ହେଲା, ତ ସେମାନେ ଯାଇକି ଅଙ୍ଗଦକୁ କହିଲେ ଯେ କ'ଣ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର କ'ଣ ପିତୃହନ୍ତାକାରୀ ବା ତାଙ୍କ ପିତାଙ୍କୁ ହତ୍ୟା କରିଛନ୍ତି ବୋଲି କହିଲେ। ଏପରି ପିତୃହନ୍ତାକାରୀଙ୍କୁ ଅଙ୍ଗଦଙ୍କ ସହାୟତା ନିର୍ବୋଧତାର ପରିଚାୟକ। ତାହେଲେ ତୁମେ ସେ ତୁମର ଯେହେତୁ ପିତାଙ୍କୁ ହତ୍ୟା କରିଛନ୍ତି, ତ ତୁମେ ଯାଇକି ତାଙ୍କୁ ସହାୟତା କରୁଛ ନା, ଏହା ହେଉଛି ତୁମର ନିର୍ବୋଧତାର ପରିଚାୟକ। ସେ ତେଣୁ ତାଙ୍କ ସଙ୍ଗ ଛାଡ଼ିଦେବା ଉଚିତ। ତେଣୁ ସେ ତାଙ୍କୁ କହୁଛନ୍ତି ଯେ ତୁମେ, ସେ ଅଙ୍ଗଦକୁ କହୁଛନ୍ତି ଯେ ତୁମେ ରାମଙ୍କ ସଙ୍ଗ ଛାଡ଼ିଦେବା ଉଚିତ। ଅଙ୍ଗଦ ଏକଥା ଶୁଣି ସାରି କ୍ରୋଧିତ ହୋଇ ଶୁକ ସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲା। ମାତ୍ର ଦୈବ ଯୋଗକୁ ତାହା ଏମାନଙ୍କ ଅଙ୍ଗରେ ବାଜିଲା ନାହିଁ। ତ ଏହା ଶୁଣିକି ଅଙ୍ଗଦ କ୍ରୋଧିତ ହୋଇଗଲେ ଏବଂ ରାଗିକି ଶୁକସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲେ। ମାତ୍ର ଭଗବାନଙ୍କ କୃପାରୁ ସେମାନଙ୍କ ତାହା ଅଙ୍ଗରେ ବାଜିଲା ନାହିଁ। ସେମାନେ ଭୟଭୀତ ହୋଇ ରାବଣ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତିକୁ ପ୍ରକାଶ କରିଛନ୍ତି। ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା, ତେବେ ତାହା ନିଶ୍ଚୟ ପାତଳଗାମୀ ହୋଇଥାନ୍ତା। ତାହେଲେ ସେମାନେ ଯାଇକି କ'ଣ ଭୟରେ ଯାଇକି ରାବଣଙ୍କ ପାଖରେ ପହଞ୍ଚିକି ଏସବୁ କଥା କହୁଛନ୍ତି ଯେ ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତି ପ୍ରକାଶ କରିଛନ୍ତି ଯେ ଏଇ ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି କ'ଣ ପର୍ବତ ଦେହରେ ମଧ୍ୟ ଯଦି ବାଜିଥାନ୍ତା, ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା। ଯାହା ହଉ, ଭାଗ୍ୟ ଅନୁକୂଳ ଥିବାରୁ ସେମାନେ ଅଙ୍ଗଦର ବଜ୍ରତୁଲ୍ୟ ଚାପୁଡ଼ାଘାତରୁ ବର୍ତ୍ତିଗଲେ। ସେମାନେ କହୁଛନ୍ତି ଯେ ଭାଗ୍ୟ ଭଲ କ'ଣ ସେମାନେ ଅଙ୍ଗଦର ଏଇ ଚାପୁଡ଼ା କ'ଣ ତାଙ୍କ ଏଇ ଯେଉଁ ଅଙ୍ଗଦର ବଜ୍ରତୁଲ୍ୟ ଚାପୁଡ଼ାଘାତ ତାଙ୍କ ଶରୀରରେ ବାଜିନି। ଯଦି ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା? ଏଥିରୁ ଅଙ୍ଗଦଙ୍କ ଅପରିମିତ ଶକ୍ତି ଓ ସାହସର ପରିଚୟ ମିଳେ। ତ ଏଇଭଳିଆ ପିଲାମାନେ ସରଳାର୍ଥ ଗୁଡ଼ିକ ଲେଖିବ। ତ ସରଳାର୍ଥ ଗୁଡ଼ିକ ବହୁତ ସହଜ ଏବଂ ସରଳ ଭାଷାରେ ଲେଖା ହେଇଛି। ତ ଆଶା କରୁଛି ଏଇ ସରଳାର୍ଥ ଗୁଡ଼ିକ ତୁମେମାନେ ଭଲ ଭାବରେ ମନେ ରଖିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ହେଲା। ତ ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା ଏଇଠି ରଖିଦେବା। କ'ଣ ପାଇଁ ନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ପାଇଁ ଆଉ ଗୋଟେ ଭିଡ଼ିଓ କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ କ'ଣ କରିବ? ନିଶ୍ଚିତ ଭାବରେ ଲାଇକ୍ କରିଦେବ ଯଦି ଭଲ ଲାଗିଥାଏ, ଆଉ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।